ଅନୁଗୋଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାକୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ। ଅନୁଗୋଳ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ସହର ସହ ଗାଁକୁ ଯୋଡ଼ିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଆଜି ବସ୍ଗୁଡ଼ିକ ଆସି ଅନୁଗୁଳରେ ପହଞ୍ଚିଥିବା ବେଳେ ବସ୍ ଚଳାଚଳ ପାଇଁ ରୁଟ୍ ଚୂଡ଼ାନ୍ତ ହୋଇଛି। ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ସେବା ପାଇଁ ଅନୁଗୁଳ ଜିଲ୍ଲାରେ ଉଦ୍ଘାଟନ ପାଇଁ ଅନୁଗୁଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାର 27ଟି ରୁଟ୍ରେ 27ଟି ଲକ୍ଷ୍ମୀ ବସ୍ ଗଡ଼ିବା, ବିଭିନ୍ନ ବ୍ଲକ ମୁଖ୍ୟାଳୟ ସହ ପଞ୍ଚାୟତକୁ ଏହି ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଥିଲା ବେଳେ ଏଥିପାଇଁ ରୁଟ୍ ପ୍ରସ୍ତୁତ କରାଯାଇଛି। ଅନୁଗୁଳ ସଦର ମହକୁମାରୁ ଛେଣ୍ଡିପଦା, କଣିହାଁ, ବଅଁରପାଲ, ତାଳଚେର, ଆଠମଲ୍ଲିକ, କିଶୋରନଗର ବ୍ଲକକୁ ବସ୍ ଚଳାଚଳ କରିବ। ଏହାସହ ବ୍ଲକରୁ ବିଭିନ୍ନ ଗାଁକୁ ମଧ୍ୟ ଏହି ଲକ୍ଷ୍ମୀ ବସ୍ ଗଡ଼ିବାର ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଲକ୍ଷ୍ମୀ ବସ୍ ଚାଲିଲେ ସହରଠାରୁ ଆରମ୍ଭ କରି ଗାଁ ଲୋକ ଉପକୃତ ହେବେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆପଣ ଏଇ ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 74ଟି ବସ୍ ଚାଲିବ। ଏହାଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଫେବୃଆରୀ ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା ଥିଲା।
ପାଇଁ ଏବଂ ଲକ୍ଷ୍ମୀ ଯେଉଁ ନାଁ ଦିଆହେଇଛି, ସେଥିରେ ଲକ୍ଷ୍ମୀ କେବଳ ମା ମାନଙ୍କର ଧନଧାନ୍ୟକୁ ଅଧିକା କରିବା ପାଇଁ ଯେଉଁ ଯୋଜନା ଏବଂ ଏଇ ଯୋଜନା ଯେଉଁ ଗ୍ରାମାଞ୍ଚଳରୁ ସହରକୁ ଆସିବା ପାଇଁ ଏବଂ ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ଏ ବସ୍ର ଯୋଜନା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛି ଗ୍ରାମାଞ୍ଚଳରେ ସହରର ସୁବିଧା। ତ ଆମେ ଆମର ସ୍କୁଲ ମାନଙ୍କରୁ ରୂପାନ୍ତରୀକରଣ ଦେଖିଲେ, ଯେଉଁଠିକି ଆମ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ଥାଇ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଲକ୍ଷ୍ମୀ ବସ୍ ସବୁ ପଞ୍ଚାୟତକୁ ଟଚ୍ କରିକି ବ୍ଲକ ପର୍ଯ୍ୟନ୍ତ ଆସିବ। ଏଣୁକରି ଆମ ଗ୍ରାମବାସୀର ଯେଉଁ ଲୋକମାନେ ସମସ୍ତେ ଉପକୃତ ହୋଇପାରିବେ ଏବଂ ତା ସହିତ ସମସ୍ତଙ୍କର ସହାୟତା ସହଯୋଗରେ ଆମର ଲକ୍ଷ୍ମୀ ବସ୍ଟି ଚାଲିବ ବୋଲି ମୋର ଆଶା ଅଛି। ଏତିକି କହି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି କି ଆମ ଅନୁଗୁଳ ଜିଲ୍ଲାରେ ଆଜି ଶୁଭ ଉଦ୍ଘାଟନ ହୋଇଥିବାରୁ। ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆରତୀ ବିଶ୍ୱାଳ। ଆଜି ଶୁଭାରମ୍ଭ ହେଲା, ଆମେ ବହୁତ ଖୁସି। ଆମେ ଗାଁରୁ ବ୍ଲକ ଯାକେ ଯାଇପାରିବୁ, 5 ଟଙ୍କାରେ ବହୁତ ସୁବିଧା ମିଳିଲା। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଆଗରୁ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ, ପଞ୍ଚାୟତରେ ଗାଡ଼ିର ସୁବିଧା ନଥିଲା, ବହୁତ ଅସୁବିଧାରେ ଯାଉଥିଲୁ, ଅଟୋ ଭଡ଼ା ଦେଇ ଯାଉଥିଲୁ। ଏବେ 5 ଟଙ୍କା ଯାଇପାରୁ, ବହୁତ ଖୁସି ଆମେ।
ମହୋଦୟ, ଏତେ ସୁନ୍ଦର ସଫଳ ପରିଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ।
ଆମେ ମା ମାନେ ବହୁତ ଖୁସି।
ବ୍ୟକ୍ତିଗତ ଭାବରେ ଲକ୍ଷ୍ମୀ ବସରେ କଣ ସୁବିଧା ଅଛି, ଯାତ୍ରା କରି ଦେଖିବେ।
ଅନୁଗୁଳ ଏକ ଶିଳ୍ପବହୁଳ ତଥା କୃଷି ବହୁଳ ଅଞ୍ଚଳ। ଏଠି ଲୋକମାନେ ମା ମାନେ ଯିବା ଆସିବା କରିବାରୁ ପଞ୍ଚାୟତରୁ ବ୍ଲକକୁ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ବିଭାଗ ତରଫରୁ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବାର ପରିକଳ୍ପନା କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ସେ ପରିକଳ୍ପନା ସଫଳ ହେଇଛି।
ତାଙ୍କର ମାନେ ସମୟ ସହିତ ତାଙ୍କର ଅଧିକା ଟଙ୍କା ବି ଖର୍ଚ୍ଚ ହେଉଥିଲା। ଏଇ ବସ୍, ଲକ୍ଷ୍ମୀ ବସ୍ ଚାଲିବା ଫଳରେ ସେମାନେ ଅଳ୍ପ ମୂଲ୍ୟ ଦେଇକି ଗ୍ରାମ ପଞ୍ଚାୟତରୁ ପଞ୍ଚାୟତରୁ ସହରକୁ ଆସିପାରିବେ।
ଆପଣମାନେ ଦେଖିପାରୁଥିବେ ୱାର୍ଲଡ କ୍ଲାସ୍ ଟ୍ରାନ୍ସପୋର୍ଟ ସର୍ଭିସ ଆଜି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ପହଞ୍ଚାଇବା ପାଇଁ ଲକ୍ଷ୍ମୀ ବସ୍ର ଆରମ୍ଭ ହେଇଛି।
ତାଙ୍କ ଅଫିସିଆଲ ୱାର୍କ କରିବା ସହିତ ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ, ସେମାନେ ଆସିକି ସୁରୁଖୁରୁରେ ଆସିକି ତାଙ୍କ କାମ ସାରିକି ଯାଇପାରିବେ ଏବଂ ଯେଉଁ ମା ମାନେ ଅଛନ୍ତି, ସେମାନେ ବିଶେଷ କରି ବହୁତ ରୂପରେ ଉପକୃତ ହେବେ।
ଏ ଧାରାରେ ଆଜି ପରିବହନ ବିଭାଗ ତରଫରୁ ଲକ୍ଷ୍ମୀ ବସ୍ ସେବାରେ ଯୋଡ଼ି ହେଇଯାଇଛି ଆଉ ତିନୋଟି ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼।
ସେଇଥିପାଇଁ ମୁଁ ପାଣ୍ଡିଆନ ସାର୍ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଅନୁଗୁଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅଭିଭାଷଣ ଆମ ସମସ୍ତଙ୍କୁ ମନେ ପକେଇଦେବ କି ଓଡ଼ିଶା।